ଯିବା, ହଁ।
ସାର୍, ଟିକେ ପରିଚୟ।
ମୁଁ ଆଜ୍ଞା ସମ୍ପାଦକ, ଓଡ଼ିଶା ଷ୍ଟେଟ୍ ଫେନ୍ସିଂ ଆସୋସିଏସନ୍, ଦେବେନ୍ଦ୍ର କୁମାର ସାହୁ।
ସାର୍, ଫେନ୍ସିଂ ଚାମ୍ପିଅନସିପ୍ ଆରମ୍ଭ ହେଉଛି, କେବେଠାରୁ ଆରମ୍ଭ ହେଉଛି, କେତେ ପାର୍ଟିସିପେଣ୍ଟ ରହୁଛି?
ଆମର ଆରମ୍ଭ ହେବ 29 ଜୁନରୁ 2 ଜୁଲାଇ। ନିୟର ଆବାଉଟ୍ ଆମର ପାର୍ଟିସିପେଣ୍ଟ 650 ଆଉ ଟେକ୍ନିକାଲ ଅଫିସର 50 ହେବେ। ତାପରେ ଆମର 30 ତାରିଖ ଗୋଟେ ଫେଡେରେସନର ଗୋଟେ ମିଟିଂ ଅଛି, ଯେଠି ଆମର ଇଣ୍ଡିଆନ୍ ଅଲିମ୍ପିକ୍ ସେକ୍ରେଟାରୀ ରାଜୀବ ମେହଟା ସିଏ ଆସୁଛନ୍ତି, ପ୍ଲସ୍ ଅଲ୍ ଓଭର ଷ୍ଟେଟ୍ରୁ ଯେ ଷ୍ଟେଟ୍ ସେକ୍ରେଟାରୀ ସେମାନେ ସବୁ ଆସୁଛନ୍ତି। ଆଉ ଆମର ଆକୋମୋଡେସନ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେମିତି ଆମର ବାରବାଟୀ ଷ୍ଟାଡ଼ିୟମ୍, ଆମର ନେତାଜୀ ଇନଡୋର ହଲ୍, ତାପରେ ଟ୍ରିପୁଲ୍ ସି ଯେଉଁ ଟେକ୍ନିକାଲ ଅଫିସିଆଲ୍ସ ଆଣ୍ଡ ଡେଲିଗେଟ୍ସ ରହିବେ, ବାରବାଟୀ ଗେଷ୍ଟ ହାଉସ୍ ଆଣ୍ଡ ଆମର ହୋଟେଲ ପ୍ରମୋଦ, ଡେଲିଗେସନ୍ ସେମାନେ ସବୁ ରହିବେ ସେଠି।
ସାର୍, କେତୋଟି ଷ୍ଟେଟ୍ରୁ ଆସୁଛନ୍ତି ଆଉ ବଏଜ୍, ଗାର୍ଲସ କେତେ କଣ?
30ଟି ଷ୍ଟେଟ୍ରୁ ଆସୁଛନ୍ତି ବଏଜ୍, 28 ଷ୍ଟେଟ୍ ଅଛନ୍ତି ଗର୍ଲସ।
ଆଚ୍ଛା, ଆଉ କ'ଣ କ'ଣ ସବୁ ରହିଛି ପୁରା ଆୟୋଜନ?
ଆୟୋଜନ ବହୁତ ଭଲ। ସବୁଠୁ ଆମେ ଧନ୍ୟବାଦ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ସେମାନେ ପୁରା ସ୍ପନ୍ସର କରୁଛନ୍ତି, ଯେମିତି ପୁରା ଇଣ୍ଡୋର ଷ୍ଟାଡ଼ିୟମର ଇଏର ପୁରା ସ୍ପନ୍ସର ସେମାନେ କରୁଛନ୍ତି। ରହିବା ଖାଇବା ପୁରା ସେମାନେ ବ୍ୟବସ୍ଥା କରୁଛନ୍ତି। କିଛି ଅସୁବିଧା ନାହିଁ, ଭଲରେ ଭାବରେ ହେଉଛି।
ସାର୍, ଆମ ଷ୍ଟେଟ୍ର ପ୍ଲେୟାର କେମିତି କ'ଣ?
ଆମ ଷ୍ଟେଟ୍ ଭଲ ପ୍ଲେୟାର ଅଛି। ଆମେ କୋଚିଂ କ୍ୟାମ୍ପ କରିଥିଲୁ ରିସେଣ୍ଟଲି ବଲାଙ୍ଗୀରରେ, 15 ଡେଜ୍ କ୍ୟାମ୍ପ କରିଥିଲୁ। ଭଲ ଟିମ୍ଟେ ଅଛି, ନୂଆ ଟିମ୍ ଅଛି, କିନ୍ତୁ ଭଲ ଟିମ୍ଟେ ଅଛି। ଆମେ ରେଜଲ୍ଟ ଭଲ କରିବୁ ଆଶା ରଖୁଛୁ।
ଫେନ୍ସିଂର ଫ୍ୟୁଚର କ'ଣ ରଖୁଛନ୍ତି?
ବହୁତ ଭଲ ଫ୍ୟୁଚର ଅଛି ଓଡ଼ିଶାରେ। କାହିଁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଯେଉଁ ଫେନ୍ସିଂ ଆସୋସିଏସନ୍ ଇକ୍ୱିପମେଣ୍ଟସ୍ ଯେଉଁଟାକି ଆମକୁ ଫେଡେରେସନ୍ ଦେଇଛି, ପ୍ରତ୍ୟେକ ଷ୍ଟେଟ୍କୁ ଦେଇଛି ଦୁଇଟା ତିନିଟା ଯେଉଁ ପିସ୍ କଷ୍ଟଲି ଯେଉଁଗୁଡ଼ାକୁ ପିସ୍ ଦେଇଛି, ମେସିନ୍ ଦେଇଛି। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେମାନେ ରିସେଣ୍ଟଲି ଏକାଡେମୀ ଖୋଲୁଛନ୍ତି, ଯେଉଁଟାକି ଆମର କଳିଙ୍ଗ ଷ୍ଟାଡ଼ିୟମ୍ କରିବେ। ସେଥିରେ near about 30 players, boys and ସେମାନେ ରଖିବେ ଏଠି ଏକାଡେମୀରେ।
ସମସ୍ତ ମ୍ୟାଚ୍ କେଉଁଠି ରହିବ?
ଇଣ୍ଡୋର ଷ୍ଟାଡ଼ିୟମରେ ହେବ।
କେତେଟା ଜିଲ୍ଲାରେ ଆମର ଫେନ୍ସିଂ?
ବର୍ତ୍ତମାନ ସୁଦ୍ଧା ଆମର ଖେଳ ଚାଲିଛି ଛଅଟି ସାତଟି ଜିଲ୍ଲାରେ, କିନ୍ତୁ ଅନୁମୋଦିତ ଅଛନ୍ତି 20 ଜିଲ୍ଲା, କିନ୍ତୁ ରେଗୁଲାର ପ୍ରାକ୍ଟିସ୍ ଚାଲିଛି ଛଅଟି ଜିଲ୍ଲାରେ, ଯେଉଁଠି ଆମ ବଲାଙ୍ଗୀର ମେନ୍ ଚାଲିଛି, ଭୁବନେଶ୍ୱର ଚାଲିଛି, କଟକ ଚାଲିଛି, ଭଦ୍ରକ ଆଣ୍ଡ ବାଲେଶ୍ୱର, ଆଉ ତାପରେ ସମ୍ବଲପୁରରେ ଚାଲିଛି।
ଠିକ୍ ଅଛି, thank you.